ବାହାମାସରେ ପ୍ଲେନ୍ କ୍ରାସ୍, 10 ମୃତ। ନର୍ଥ ଆଣ୍ଡ୍ରୋସରେ ଏକ ଛୋଟିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନାସାଉ ଲିଣ୍ଡେନ୍ ପେଣ୍ଡଲିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନଟି ସାନ୍ ଆଣ୍ଡ୍ରୋସ୍ ଅଭିମୁଖେ ଯାଉଥିଲା। ଏହା ଏକ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ସେସନା 402 ବିମାନ ଥିଲା ଏବଂ ଏହା ବାହାମାସର ଆଞ୍ଚଳିକ ବିମାନ ସେବା ସଂସ୍ଥା ଫ୍ଲେମିଙ୍ଗୋ ଏୟାର ଦ୍ୱାରା ପରିଚାଳିତ। ଅବତରଣ କରିବା ପୂର୍ବରୁ ବିମାନଟି ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇ ପାଇନିୟାର୍ଡ ଅଞ୍ଚଳର ଏକ ଘଞ୍ଚ ବୁଦାଳିଆ ଜଙ୍ଗଲରେ କ୍ରାସ୍ କରିଥିଲା। ବିମାନରେ 9 ଜଣ ଯାତ୍ରୀ ଏବଂ ଜଣେ ପାଇଲଟ ରହିଥିଲେ। ଦୁର୍ଘଟଣା ପରେ ଜଣେ ଯାତ୍ରୀ ଜୀବିତ ଥିଲେ ମଧ୍ୟ ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଦୁର୍ଘଟଣା ପରେ ବାହାମାସର ବିମାନ ଚଳାଚଳ ମନ୍ତ୍ରାଳୟ ସୁରକ୍ଷା ଦୃଷ୍ଟିରୁ ଫ୍ଲେମିଙ୍ଗୋ ଏୟାରର ଏୟାର ଅପରେଟର ସାର୍ଟିଫିକେଟ୍କୁ ସାମୟିକ ଭାବରେ ସ୍ଥଗିତ ରଖିଛି। ବାହାମାସର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ଅଥରିଟି ଏଆଇଏର ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ବ୍ଲାକ୍ ବକ୍ସ ଏବଂ ବିମାନର ଭଗ୍ନାବଶେଷକୁ ଯାଞ୍ଚ କରିଛନ୍ତି।